ତ ପିଲାମାନେ, ଯେଉଁମାନେ ନୂଆ ଓ ସ୍କଲରସିପ୍ ପାଇଁ ଇଲିଜିବଲ୍, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ତୁମମାନଙ୍କ କଲେଜରେ ଏଇ ନୂଆ ଓ ସ୍କଲରସିପ୍ର ଫର୍ମଟା ସବମିଟ୍ କରିଛ, ତ ତୁମେ ଯେତେବେଳେ ପିଲାମାନେ ଗୁଗୁଲରେ ସର୍ଚ୍ଚ କରୁଛ state scholarship, state scholarship search କରିଲା ପରେ ଯେତେବେଳେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରୁଛ, ତ ସେତେବେଳେ ଆଇଡ଼ି ରୂପରେ ତୁମର ଆଧାର କାର୍ଡ଼ ନମ୍ବର ଏବଂ ପାସୱାର୍ଡ଼ଟା, ତୁମେ ଯେଉଁ ସ୍କଲରସିପ୍ଟା ଆପ୍ଲାଏ କରିଥିଲ, ତ ସେ ସମୟରେ ଗୋଟିଏ ପାସୱାର୍ଡ଼ ତୁମକୁ ଦିଆଯାଇଥିବ ପିଲାମାନେ। ତା ସହିତ ଗୋଟିଏ ମ୍ୟାଥ୍ ସଲ୍ୟୁସନ୍, ମାନେ କେତେ କେତେ ମିଶିଲେ କେତେ ହେବ କିମ୍ବା କେତେ ଗୁଣନ କଲେ କେତେ ହେବ, କେତେ ହରଣ କଲେ କେତେ ହେବ, କେତେ ମାଇନସ୍ କଲେ କେତେ ହେବ, ଏମିତି ଗୋଟିଏ ମ୍ୟାଥ୍ ସଲ୍ୟୁସନ୍ ଆସୁଛି। ଏବଂ ତାପରେ ଯେତେବେଳେ ପିଲାମାନେ ସାଇନ୍ ଇନ୍କୁ କ୍ଲିକ୍ କରୁଛ, ହେଲା, ବା ଲଗ୍ଇନ୍କୁ କ୍ଲିକ୍ କରୁଛ, ତ ସେ ଟାଇମ୍ରେ ପିଲାମାନେ ଯେତେବେଳେ ତୁମେ ଭ୍ୟୁ ଷ୍ଟାଟସ୍ ଯେତେବେଳେ ଦେଖୁଛ, ତ ସେ ଟାଇମ୍ରେ ପିଲାମାନେ ପ୍ରାୟ ଷ୍ଟୁଡେଣ୍ଟମାନଙ୍କର ନୂଆ ସ୍କଲରସିପ୍ ପେମେଣ୍ଟ ଫେଲ୍ ବତାଉଛି। ପେମେଣ୍ଟ ଫେଲ୍ ବତାଇକି ମଧ୍ୟ ପେମେଣ୍ଟ ପ୍ରୋସେସ୍ ବତାଉଛି, ମାନେ ନୂଆ scholarship payment fail but payment process problem। ତ ପ୍ରାୟ ଷ୍ଟୁଡେଣ୍ଟମାନଙ୍କର ଏଇଟା ଲାଗି ରହିଛି ଏବଂ ଯେଉଁମାନଙ୍କର ପେମେଣ୍ଟଟା ଫେଲ୍ ବତାଉଛି, ତା ସହିତ ତାପରେ ପିଲାମାନେ ଏପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ବତାଉଛି। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ବତାଇବି କ'ଣ ପାଇଁ ଏଇ ପ୍ରୋବ୍ଲେମଟା ହେଉଛି, ତୁମର ଟଙ୍କାଟା ବା ପଇସାଟା ଆସିବ ନା ନାହିଁ କି କଟିଯିବ। ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ବତାଇବି। ତ ଭିଡ଼ିଓଟି ବହୁତ ହେଲ୍ପଫୁଲ୍, ଆଗରୁ ଭିଡ଼ିଓଟି ତୁମେମାନେ ଲାଇକ୍ କରିଦିଅ, କାହିଁକିନା ତୁମେ ଭୁଲିଯାଅ ପରେ। ତ ଚାଲ ପିଲାମାନେ, ତ ତୁମମାନଙ୍କର ଏଇ ନୂଆ ସ୍କଲରସିପ୍ ତ କେବଳ ଟଙ୍କାଟା କେବେ ଆସିବ, ସମସ୍ତେ ପ୍ରାୟ ପିଲାମାନେ ୱେଟ୍ କରିଛ, ପ୍ରାୟ ଡାକିଛ ଏବଂ ମୁଁ ଜାଣିଛି ବହୁତ ଷ୍ଟୁଡେଣ୍ଟ ଏମିତି ଥିବ, ପ୍ରତିଦିନ ସେଇ ଷ୍ଟାଟସ୍କୁ 5 କିମ୍ବା 6 ଥର ଚେକ୍ କରୁଛ, ଏଇ ଷ୍ଟାଟସ୍ଟା କେତେ ଦୂର ପର୍ଯ୍ୟନ୍ତ ଗଲା, ହଁ ନା ନାଇଁ ପିଲାମାନେ? ତ ଦେଖ ପିଲାମାନେ, ମୁଁ ତୁମକୁ ଲାଇଭ୍ ପ୍ରୁଫ୍ ଦେଖାଇବି, ହେଲା। ତ ଭଲ ଭାବରେ ଧ୍ୟାନ ଦିଅ। ତ ମୁଁ ତୁମକୁ ଆଉ ଥରେ ଜଣାଇବାକୁ ଚାହୁଁଛି, ନୂଆ scholarship payment fail but payment process problem କିମ୍ବା approve by department user payment fail ହେଇକି। ତ ଦେଖ ପିଲାମାନେ, ତ ମୁଁ ତୁମକୁ ଲାଇଭ୍ ପ୍ରୁଫ୍ ଦେଖାଉଛି। ଦେଖ ପିଲାମାନେ, ଏଇଟା ଗୋଟିଏ ଷ୍ଟୁଡେଣ୍ଟର ନୂଆ ସ୍କଲରସିପ୍ ଆପ୍ଲିକେସନ୍ ନମ୍ବର ଏଠାରେ ଦେଖିପାରୁଛ ପିଲାମାନେ। ତ ଆପ୍ଲିକେସନ୍ ନମ୍ବର ଟିକେ ମୁଁ ବ୍ଲର୍ କରିବାକୁ ଚାହିଁବି, ଲାଷ୍ଟ ପାଞ୍ଚଟି ଦେଖାଇବି, ହେଲା, 5892 ଆଉ 0, କାହିଁକିନା ପିଲାମାନେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାରେ ହେଇଯିବ। ତ ଦେଖ, ଆପ୍ଲିକେସନ୍ ଷ୍ଟାଟସ୍ ଯଦି ଆମେ ଦେଖିବା ପିଲାମାନେ, ହେଲା, ଲାଷ୍ଟରୁ ଯଦି ଦେଖିବା, ଫାର୍ଷ୍ଟ ଦେଖ ପେମେଣ୍ଟ ଫେଲ୍ ବତାଉଛି। ବହୁତ ଷ୍ଟୁଡେଣ୍ଟମାନଙ୍କର ପେମେଣ୍ଟ ଫେଲ୍ ହିଁ ଥିବ, ହେଲା। ଦେଖ, ତାପରେ ପେମେଣ୍ଟ ପ୍ରୋସେସ୍, ତାପରେ ପେମେଣ୍ଟ ପ୍ରୋସେସ୍, ତାପରେ ଏପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର, ତାପରେ ଏପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର। ତ ପିଲାମାନେ, ଏଇଟା ହେଉଛି ଗୋଟିଏ ଷ୍ଟୁଡେଣ୍ଟର, ହେଲା। ତ ଏବେ ପ୍ରଶ୍ନବାଚୀ ତୁମମାନଙ୍କ ମନରେ ସୃଷ୍ଟି ହେଉଛି, କ'ଣ ପାଇଁ ଏମିତି ହେଉଛି, ଟଙ୍କାଟା ମିଳିବ ନା ନାହିଁ, ହେଲା, ଆଉ କେବେ ଟଙ୍କାଟା ଆକାଉଣ୍ଟକୁ ଆସିବ? ପ୍ରାୟ ସମସ୍ତେ ୱେଟ୍ କରିଛ ପିଲାମାନେ। କ'ଣ କୁହାହେଇଥିଲା ନା ମାର୍ଚ୍ଚ 5 ତାରିଖ ସୁଦ୍ଧା ପ୍ରାୟ ଷ୍ଟୁଡେଣ୍ଟମାନଙ୍କର ଆକାଉଣ୍ଟକୁ ପଇସାଟା ଆସିଯିବ ବୋଲି କୁହାଯାଇଥିଲା। କିନ୍ତୁ ପିଲାମାନେ, ଆହୁରି 2 ଦିନ ବାକି ରହିଲା, ହେଲା। ତ ଏଇଟା ଗୋଟିଏ ପିଲାର ଦେଖ, ମୁଁ ତୁମକୁ ଦେଖେଇଦେଲି ଟିକେ ବ୍ଲର୍ କରିକି, 58920, ଏଇଟା ଆପ୍ଲିକେସନ୍ ନମ୍ବରଟା କହିଲି ଏବଂ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଚେକ୍ କର, payment fail, payment process, payment process, approve by department user, approve by department user। ତୁମର ମଧ୍ୟ ଏମିତି ଆସୁଥିବ ପିଲାମାନେ। ଠିକ୍ ସେମିତି ପିଲାମାନେ, ଯେତେବେଳେ ତୁମେମାନେ ପଳେଇ ଆସୁଛ ପିଲାମାନେ, ତ ଦେଖ, ନୂଆ ଓ ସ୍କଲରସିପ୍ ହେଲା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଏଇଟା ହେଉଛି ଆପ୍ଲିକେସନ୍ ନମ୍ବର। ଏବେ ଯେଉଁ ମୁଁ ଟିକେ ବ୍ଲର୍ କରିବାକୁ ଚାହିଁବି ପିଲାମାନେ, ଏଠାରେ ଦେଖ, 58 58 92 ଆଉ 0 ମୁଁ ତୁମକୁ ଯେଉଁ କହିଲି, ଷ୍ଟାଟସ୍ଟା ପେମେଣ୍ଟ ପ୍ରୋସେସ୍ ବତାଉଛି, ହେଲା। ମାନେ ଭଲସେ ଧ୍ୟାନ ଦିଅ, ବୁଝ ଠିକ୍ ସେ, ହେଲା। ପେମେଣ୍ଟଟା ପ୍ରୋସେସ୍ ବତାଉଛି ଏବଂ ଯେତେବେଳେ ଭ୍ୟୁ ଷ୍ଟାଟସ୍କୁ ଯେତେବେଳେ କ୍ଲିକ୍ କରୁଛ, ସେତେବେଳେ ପେମେଣ୍ଟଟା ଫେଲ୍ ବତାଉଛି କିମ୍ବା ଏପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ବତାଉଛି, ହଁ ନା ନାହିଁ ପିଲାମାନେ? ତ କ'ଣ ପାଇଁ ଏମିତି ବତାଉଛି, ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବତାଇବି ପିଲାମାନେ। ତା ଆଗରୁ ମୁଁ ତୁମକୁ ପ୍ରୁଫ୍ ଏଠାରେ ଦେଉଛି ନା ଏଇଟା ଗୋଟିଏ ଆଇଡି, ଗୋଟିଏ ଷ୍ଟୁଡେଣ୍ଟର ଏଇଟା ହେଲା ପିଲାମାନେ ଆପ୍ଲିକେସନ୍ ନମ୍ବର। ଦେଖ ପିଲାମାନେ, ଟିକେ ବ୍ଲର୍ କରୁଛି, ଲାଷ୍ଟ ପାଞ୍ଚଟି ସଂଖ୍ୟା ଦେଖିଲେ ଇଜିଲି ବୁଝିପାରି ଜାଣିଯିବ, ହେଲା। ତାପରେ ଆଉ ଗୋଟିଏ ଷ୍ଟୁଡେଣ୍ଟ ମୁଁ ଦେଖାଉଛି ତୁମକୁ, ହେଲା। ପ୍ରାୟ ଷ୍ଟୁଡେଣ୍ଟର ଏମିତି ହେଉଛି, ହେଲା। ନୂଆ ସ୍କଲରସିପ୍ ଆପ୍ଲିକେସନ୍ ନମ୍ବର ଦେଖ, ଟିକେ ବ୍ଲର୍ କରିବି, ଲାଷ୍ଟ ପାଞ୍ଚଟି ନମ୍ବର ଦେଖାଇବି, କେତେ? 29 53 ଆଉ 7, ଦେଖିପାରୁଛ। ତାପରେ ଆପ୍ଲିକେସନ୍ ଷ୍ଟାଟସ୍ ଯଦି ଦେଖିବା ପିଲାମାନେ, ଦେଖ, ଆମେ ଯଦି ତଳରୁ ଯିବା ଉପରକୁ, payment process, payment process, approve by department user, approve by department user, payment fail। ତ ଏଇ ପେମେଣ୍ଟ ଫେଲ୍ର ପ୍ରୋବ୍ଲେମଟା ପ୍ରାୟ ଷ୍ଟୁଡେଣ୍ଟମାନଙ୍କର ଫେସ୍ କରିବାକୁ ପଡ଼ୁଛି। ତ ଏଠାରେ ଯେଉଁ ଆପ୍ଲିକେସନ୍ ନମ୍ବର ଦେଖାଇଲି ପିଲାମାନେ, ଏଇଟା ଗୋଟେ ଅଲଗା ଷ୍ଟୁଡେଣ୍ଟର, ଯେଉଁ ତୁମକୁ କହିଲି ଯେଉଁ 29 53 ଆଉ 7, ହେଲା। ତ ଏଇ 29 53 ଆଉ 7 ଦେଖିପାରୁଛ, ଏଇଟା ମଧ୍ୟ ନୂଆ ସ୍କଲରସିପ୍ ପିଲାମାନେ, ସେଇ ଷ୍ଟୁଡେଣ୍ଟର higher education department. First interface ତୁମମାନଙ୍କର ଏମିତି ଆସିବ ପିଲାମାନେ, ଯେତେବେଳେ ଲଗ୍ଇନ୍ କରି ଆଇଡି ପାସୱାର୍ଡ଼ ଦେଖି ଯେତେବେଳେ ଲଗ୍ଇନ୍ କରିବ, ତ ଆପ୍ଲିକେସନ୍ ନମ୍ବର ମଧ୍ୟ ଦେଖୁଛ, ଟିକେ ବ୍ଲର୍ କରିବାକୁ ଚାହିଁବେ ମାନେ ଦେଖିପାରୁଛ, 29 53 7, ଷ୍ଟାଟସ୍ଟା ପେମେଣ୍ଟ ପ୍ରୋସେସ୍ ଏବଂ ଯେତେବେଳେ ଭ୍ୟୁ ଷ୍ଟାଟସ୍କୁ କ୍ଲିକ୍ କରୁଛ, ସେ ଟାଇମ୍ରେ ପେମେଣ୍ଟଟା ଫେଲ୍ ବତାଉଛି କିମ୍ବା ଏପ୍ରୁଭମେଣ୍ଟ ଡିପାର୍ଟମେଣ୍ଟ ୟୁଜର୍ ବତାଉଛି, ହେଲା। ତ ଏଇ ପ୍ରୋବ୍ଲେମ୍ ପ୍ରାୟ ଷ୍ଟୁଡେଣ୍ଟମାନଙ୍କର। ଠିକ୍ ସେମିତି ପିଲାମାନେ, ଆଉ ଗୋଟିଏ ଷ୍ଟୁଡେଣ୍ଟ ମଧ୍ୟ ମୁଁ ତୁମକୁ ଦେଖାଉଛି। ଦେଖ, ନୂଆ ସ୍କଲରସିପ୍ ଆପ୍ଲିକେସନ୍ ନମ୍ବର ଟିକେ ବ୍ଲର୍ କରିବି, ଲାଷ୍ଟ ପାଞ୍ଚଟି ତୁମକୁ ଦେଖାଇ ଦେଉଛି। ଦେଖ ପିଲାମାନେ, ତ 68 47 ଆଉ 5। ତ ଆପ୍ଲିକେସନ୍ ଷ୍ଟାଟସ୍ ଯଦି ଦେଖିବା, ଦେଖ ପିଲାମାନେ, first payment process, payment process, approve by department user, approve by department user, ତାପରେ ପେମେଣ୍ଟ ଫେଲ୍ ବତାଉଛି, ହେଲା। କାହାର ଫାର୍ଷ୍ଟଟା ପେମେଣ୍ଟ ଫେଲ୍ ବତାଉଛି ଏବଂ ତାପରେ ପେମେଣ୍ଟ ପ୍ରୋସେସ୍ ବତାଉଛି ଏବଂ ତାର ଏପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର ବତାଉଛି। ତ କାହାର ଫାର୍ଷ୍ଟଟା ପେମେଣ୍ଟ ଫେଲ୍ ବତାଉଛି, ତାପରେ ତଳରେ approve by department user, approve by department user ଆଉ ପେମେଣ୍ଟ ପ୍ରୋସେସଟା ବତାଉଛି। ତ କ'ଣ ପାଇଁ ଏଇଟା ହେଉଛି ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ବତାଇବି। ତା ଆଗରୁ ଏଇ ଯେଉଁ ମାନଙ୍କୁ ଆପ୍ଲିକେସନ୍ ଷ୍ଟାଟସଟା ତୁମକୁ ଯେଉଁ କହିଲି ନମ୍ବର ଯେଉଁ, ତ ଲାଷ୍ଟ ପାଞ୍ଚଟି ଦେଖ ପିଲାମାନେ, ହେଲା, 68 47 ଆଉ 5 ହେଲା। ତ ଏହାର ଦେଖ ପିଲାମାନେ, ନୂଆ ଓ scholarship, higher education department, application status ଯେଉଁ ମୁଁ ତୁମକୁ ଏବେ କହିଲି, ଏଇଟା ଟିକେ ବ୍ଲର୍ କରୁଛି। ତାପରେ ଦେଖ ଯେଉଁ ପାଞ୍ଚଟି ସଂଖ୍ୟା 68 47 ଆଉ 5 ହେଲା। ତ ଷ୍ଟାଟସଟା ପେମେଣ୍ଟ ପ୍ରୋସେସ୍ ବତାଉଛି। ଭ୍ୟୁ ଷ୍ଟାଟସକୁ ଯେତେବେଳେ କ୍ଲିକ୍ କରୁଛ, ପେମେଣ୍ଟ ଫେଲ୍ ବତାଉଛି, ନତବା ଏପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର ବତାଉଛି, ନତବା ପେମେଣ୍ଟ ପ୍ରୋସେସ୍ ହିଁ ବତାଉଛି। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ମୁଁ ତୁମକୁ ଜଣାଇବି। ତ ମାର୍ଚ୍ଚ 5 ତାରିଖରେ ପ୍ରାୟ ପିଲାମାନଙ୍କର ଆକାଉଣ୍ଟକୁ ଚାଲି ଆସିବ ବୋଲି ଟଙ୍କାଟା କୁହାଯାଇଛି। କିନ୍ତୁ ପିଲାମାନେ, ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯଦି ବତାଇବି, ତ ଏଇ ଯେଉଁ ଏମିତି ବତାଉଛି, ତ ତୁମର ଷ୍ଟାଟସଟା ଯେତେବେଳେ ଚେକ୍ କରୁଛ, ପେମେଣ୍ଟଟା ଫେଲ୍ ବତାଉଛି କିମ୍ବା ଏପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର ବତାଉଛି ଏବଂ ପେମେଣ୍ଟ ପ୍ରୋସେସଟା ବତାଉଛି, ତ ଏଠାରେ ତୁମମାନଙ୍କୁ କିଛି ଟେନସନ୍ ନେବାର ନାହିଁ ପିଲାମାନେ। ଏଠାରେ ମୁଁ ତୁମମାନଙ୍କୁ ଏହାର ଆଗର ଭିଡ଼ିଓରେ ମୁଁ ତୁମମାନଙ୍କୁ ବତେଇଥିଲି କି ଭିକେ ପାଣ୍ଡିଆନ ଯେ ପର୍ଯ୍ୟନ୍ତ ତୁମମାନଙ୍କ ଡିଷ୍ଟ୍ରିକ୍ଟକୁ ବା ଜିଲ୍ଲାକୁ ଆସିବେ ନାହିଁ, ହେଲା, ଏଇ ନୂଆ ସ୍କଲାରସିପ୍ର ପଇସା ବିତରଣ କରିବା ପାଇଁ, ତ ସେ ପର୍ଯ୍ୟନ୍ତ ତୁମମାନଙ୍କର ଏମିତି ପେମେଣ୍ଟ ଫେଲ୍ ବତାଉଥିବ କିମ୍ବା ପେମେଣ୍ଟଟା ପ୍ରୋସେସ୍ ବତାଉଥିବ। ସେଇଟା 10 ଦିନ ହେଇଗଲା, 15 ଦିନ ହେଇଗଲା, 20 ଦିନ ହେଇଗଲା କି 25 ଦିନ ହେଇଗଲା। ଏମିତି ବହୁତ ଷ୍ଟୁଡେଣ୍ଟ ଥିବ କି ମୋର 15 ଦିନ ହେଇଗଲା, 20 ଦିନ ହେଇଗଲା, 7 ଦିନ ହେଇଗଲା, ମୋର ପେମେଣ୍ଟଟା ପ୍ରୋସେସ୍ ବତାଉଛି, କିନ୍ତୁ ଟଙ୍କାଟା କ'ଣ ଏପର୍ଯ୍ୟନ୍ତ ଆସୁନାହିଁ? ତ ଏହାର ରିଜନ୍ ହେଉଛି ଭିକେ ପାଣ୍ଡିଆନ ତୁମମାନଙ୍କ ଡିଷ୍ଟ୍ରିକ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବେ, ତ ସେଇ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତେ ବି +3 ଆଉ ପିଜି କଲେଜ ଯାଉଛି, ହେଲା, ତ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଇଲିଜିବଲ୍ ନୂଆ ସ୍କଲାରସିପ୍ର, ତ ସେମାନଙ୍କ ଟଙ୍କାଟା ଖାତାକୁ ଆସିବ। ସେ ପର୍ଯ୍ୟନ୍ତ ତୁମେ ୱେଟ୍ କର ପିଲାମାନେ, ଯେ ପର୍ଯ୍ୟନ୍ତ ଭିକେ ପାଣ୍ଡିଆନ ତୁମମାନଙ୍କର ଜିଲ୍ଲାକୁ ଆସି ନ ଯାଉଛନ୍ତି। କାହିଁକିନା ସେ ଆସିଲେ ଯେ ପେମେଣ୍ଟ ଯେଉଁ ପ୍ରୋସେସ୍ ଅଛି, ସେ ପେମେଣ୍ଟଟା ସକ୍ସେସ୍ ହୋଇକି ତୁମମାନଙ୍କ ଯେତେ ଟଙ୍କା ପାଇବ, ତୁମମାନଙ୍କ 9000 ପାଅ କିମ୍ବା 10,000 ପାଅ କିମ୍ବା 11,000 ପାଅ, ତୁମମାନଙ୍କର ମିଳିବ। ମୁଁ ତୁମକୁ ଏଇ ଗୋଟିଏ କଥା ବାର ବାର ପିଲାମାନେ ରିପିଟେଡ୍ କରୁଛି, ହେଲା। ତା ସହିତ ପିଲାମାନେ, ଏଠାରେ ଆଉ ଗୋଟିଏ କଥା ଧ୍ୟାନ ଦିଅ। ତ ଭିକେ ପାଣ୍ଡିଆନ ଆସିଗଲେ ମଧ୍ୟ, ହେଲା, ତୁମ ଡିଷ୍ଟ୍ରିକ୍ଟକୁ ଯଦି ତୁମଙ୍କର ଡକୁମେଣ୍ଟସରେ କିଛି ଭୁଲ ଥାଏ, ଯେମିତିକି ଆକାଉଣ୍ଟ ନମ୍ବର ଠିକ୍ସେ ଫିଲ୍ଅପ୍ କରିନଥିବ, ତାପରେ IFSC code ଠିକ୍ସେ ଫିଲ୍ଅପ୍ କରିନଥିବ କିମ୍ବା ବ୍ରାଞ୍ଚ ନେମ୍ ଠିକ୍ସେ ଫିଲ୍ଅପ୍ କରିନଥିବ, ହେଲା, ତୁମମାନଙ୍କର ଟଙ୍କାଟା ପିଲାମାନେ ହୁଏତ ଅଟକି ଯାଇପାରେ। ସେଥିପ୍ରତି ଧ୍ୟାନ ଦିଅ। ଆଧାର କାର୍ଡ଼ ନମ୍ବର ମଧ୍ୟ ଠିକ୍ସେ ଦେବା ଦରକାର, ହେଲା, ଏବଂ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର। ଯଦି ସବୁ ଠିକ୍ ଅଛି ପିଲାମାନେ, ତୁମେ ଚିନ୍ତା କରନି। ଭିକେ ପାଣ୍ଡିଆନ ଯେଉଁ ତୁମମାନଙ୍କର ଯେବେ ଜିଲ୍ଲାକୁ ଆସିବ, ତୁମ ଡିଷ୍ଟ୍ରିକ୍ଟକୁ ଆସିବେ, ତ ସେବେ ହିଁ ତୁମମାନଙ୍କ ଆକାଉଣ୍ଟକୁ ପଇସାଟା ପିଲାମାନେ ଆସିଯିବ, ହେଲା। ତ ଏତିକି ମୋର କଥା ଧ୍ୟାନ ଦିଅ ଏବଂ ପ୍ରତିଦିନ ସମ୍ବାଦ ନ୍ୟୁଜ୍ ତୁମେମାନେ ପଢ଼ ପିଲାମାନେ, କାହିଁକିନା ସମ୍ବାଦ ନ୍ୟୁଜ୍ର ସେକେଣ୍ଡ ପେଜ୍ରେ ତୁମମାନଙ୍କୁ ବତେଇ ଦେଉଛି କି ଏଇ ଭିକେ ପାଣ୍ଡିଆନ କେଉଁ ଡିଷ୍ଟ୍ରିକ୍ଟକୁ ଯାଇକି ଏଇ ନୂଆ ସ୍କଲାରସିପ୍ର ଟଙ୍କାଟା ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଏଇ ଛାତ୍ରଛାତ୍ରୀ ଯେଉଁମାନେ ଏଇ ନୂଆ ସ୍କଲାରସିପ୍ ପାଇଁ ଇଲିଜିବଲ୍, ହେଲା, ତ ସେମାନଙ୍କୁ ଟଙ୍କା ବିତରଣ କରୁଛନ୍ତି ଏବଂ ସେଇ ଗୋଟିଏ ଦିନ କି ସେଇ ଦିନରେ ହିଁ ଟଙ୍କାଟା ପିଲାମାନେ ଗୋଟିଏ SMS ଆସିଯାଉଛି କି କଂଗ୍ରାଚୁଲେସନ୍ ଏମିତି ହୋଇକି, ହେଲା, ମାନେ ତୁମକୁ ଏତେ ଟଙ୍କା ଦିଆଯାଇଛି ବୋଲି, ହେଲା। ଏବଂ ତାପରେ ତୁମମାନଙ୍କର ପିଲାମାନେ ପଇସାଟା ଆକାଉଣ୍ଟକୁ ଆସିଯାଉଛି। ଏବଂ ଧ୍ୟାନ ଦିଅ, ତୁମର ଯେଉଁମାନଙ୍କ ପେମେଣ୍ଟ ପ୍ରୋସେସଟା ଏପର୍ଯ୍ୟନ୍ତ ହୋଇନାହିଁ, ତ ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜରେ ଗୋଟେ ସାର୍ଟିଫିକେଟ୍ ପିଲାମାନେ ଦେବେ। ମୁଁ ଆଗରୁ ଭିଡ଼ିଓରୁ ଜଣାଇଛି ନୂଆ ସ୍କଲାରସିପ୍କୁ ନେଇକି। ସେଇ ସାର୍ଟିଫିକେଟ୍ ଯେବେ ଦେବେ, ତ ତୁମମାନଙ୍କ ପେମେଣ୍ଟଟା ପ୍ରୋସେସ୍ ହେଇଯିବ। ଏବଂ ଆଉ ଥରେ ରିପିଟେଡ଼ କରୁଛି ପିଲାମାନେ, ତୁମର ଭିକେ ପାଣ୍ଡିଆନ ଯେବେ ତୁମେ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛ, ଯେଉଁ ଜିଲ୍ଲାରେ ରହୁଛ, ଯେ ପର୍ଯ୍ୟନ୍ତ ଆସିବେ ନାହିଁ, ସେ ପର୍ଯ୍ୟନ୍ତ ତୁମମାନଙ୍କ ପେମେଣ୍ଟଟା ପ୍ରୋସେସ୍ ହୋଇକି ରହିଥିବ କିମ୍ବା ପେମେଣ୍ଟ ଫେଲ୍ ହୋଇକି ରହିଥିବ କିମ୍ବା ଏପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ହୋଇକି, ଡିପାର୍ଟମେଣ୍ଟ ୟୁଜର ହୋଇକି ରହିଥିବ। ଜମାରୁ ଟେନସନ୍ ନିଅନି। ତୁମେ ଯଦି ଭଲସେ ଠିକ୍ସେ ଯଦି ଫିଲ୍ଅପ୍ କରିଛ, ତୁମମାନଙ୍କର ଆକାଉଣ୍ଟ ନମ୍ବର, ହେଲା, ତାପରେ ଯେଉଁ କୋଡ଼ଟା ରହିଅଛି, ତାପରେ ତୁମମାନଙ୍କର ଆଧାର card, mobile phone number, branch name, ତ ଇଜିଲି ତୁମେ ପଇସାଟା ପାଇଯିବ। ଚିନ୍ତା କରନି ପିଲାମାନେ, ବଟ୍ ତୁମମାନଙ୍କୁ ଟିକେ ଡାକିବାର ଅଛି। ତୁମେ ଧୈର୍ଯ୍ୟ ହରା ହେଇଯାଉଛ, ମୁଁ ଜାଣୁଛି। ତୁମେ ଟଙ୍କାଟା କେବେ ଆସିବ? ପ୍ରାୟ ଏମିତି ଷ୍ଟୁଡେଣ୍ଟ ଥିବ କି ଗୋଟିଏ ଦିନରେ 5 କିମ୍ବା 6 ଥର ସେ ଷ୍ଟାଟସଟା ଚେକ୍ କରୁଛ, ହଁ ନା ନାଇଁ ପିଲାମାନେ? ଏହା ସହିତ ଯଦି କିଛି ଡାଉଟ୍ ରହିଅଛି, ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତ ମୁଁ ସେଇ ଉପରେ ମଧ୍ୟ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। ବାଏ ବାଏ, ଟେକ୍ କେୟାର। ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ଡେଫିନେଟଲି ସେୟାର କରିବ।